ଚିକେନ ଖାଇଲେ ହେବ ବଡ଼ ରୋଗ। କୁକୁଡ଼ା ମାଂସ ଖାଇଲେ ଚାଲିଯିବ ଆପଣଙ୍କ ଜୀବନ। ବିରଳ ରୋଗରେ ଏଯାବତ୍ ମରିଗଲେଣି 21 ଜଣ। ସାବଧାନ, ଆପଣ ବି ହୋଇପାରନ୍ତି ଏହି ରୋଗରେ ଆକ୍ରାନ୍ତ। ପକ୍ଷଘାତରେ ଶିକାର ହୋଇ କାମ କରିବନି ଗୋଡ଼ ହାତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଚିକେନ ଖାଉଛନ୍ତି କି? ଯଦି ଚିକେନ ଖାଉଛନ୍ତି, ତେବେ ଏବେଠୁ ସତର୍କ ଓ ସାବଧାନ ହୋଇଯାଆନ୍ତୁ। ଚିକେନ ଖାଇଲା ମାତ୍ରେ ଆପଣଙ୍କର ଯାଇପାରେ ଜୀବନ। ହଁ ଆଜ୍ଞା, ପୁଣି ଚିକେନ ଖାଇଲେ ହେଉଛି ବିରଳ ରୋଗ, ଯେଉଁ ବିରଳ ରୋଗରେ ଗୋଡ଼ ହାତ କାମ କରୁନି ଆଉ ଚାଲିଯାଉଛି ଅକାଳରେ ଜୀବନ। ଏଯାବତ୍ ଚିକେନ ଖାଇ 21 ଜଣଙ୍କ ଜୀବନ ଦୀପ ଲିଭିଗଲାଣି। ତେବେ ଚିକେନ ଖାଇବା ଦ୍ୱାରା ଜିବିଏସ୍ ତଥା ଗୁଇଲେନ୍ ବାରୋ ସିଣ୍ଡ୍ରୋମ୍ ହେବାର ସମ୍ଭାବନା ବଢ଼ିଯାଉଛି। ଖାଲି ଏତିକି ନୁହେଁ, ଏହି ଜିବିଏସ୍ ରୋଗରେ 167 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହି ରୋଗରେ 21 ଜଣଙ୍କ ଜୀବନ ଚାଲିଯିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଜିବିଏସ୍ କ'ଣ? ଏହି ଜିବିଏସ୍ ଦ୍ୱାରା କେଉଁ କେଉଁ ରୋଗ ହୁଏ? ଏପର୍ଯ୍ୟନ୍ତ 168 ଜଣ ହେଲେଣି ଆକ୍ରାନ୍ତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ତେବେ ଏହି ଜିବିଏସ୍ ରୋଗରେ ପୀଡ଼ିତ ହୋଇ 21 ଜଣଙ୍କ ଜୀବନ ଚାଲିଗଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଜିବିଏସ୍ ଏକ ବିରଳ ଜୀବାଣୁଜନିତ ରୋଗ ତଥା ଅଟୋଇମ୍ୟୁନି ରୋଗ ବୋଲି ଜଣାପଡ଼ିଛି। ଏହା ସହ ଅନ୍ୟ 20 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇ ସେମାନଙ୍କର ଚାଲିଛି ଚିକିତ୍ସା। ଆଉ ବଡ଼ ଦୁଃଖର କଥା ଯେ 21 ଜଣଙ୍କ ଜୀବନ ଦୀପ ଲିଭିଗଲାଣି। ତେବେ ରୋଗ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଏହି ରୋଗ ଜୀବାଣୁ ଓ ଭୂତାଣୁ ବିବେଚନା କରାଯାଉଛି, ଯେଉଁଥିରେ କ୍ୟାମ୍ପିଲୋବ୍ୟାକ୍ଟର ଦ୍ୱାରା ଏହା ବ୍ୟାପୁଥିବା ଜଣାପଡ଼ିଛି। ତେବେ ଏହି ଜୀବାଣୁ ପ୍ରାୟତଃ କୁକୁଡ଼ା, ଛେଳି ଏବଂ ପକ୍ଷୀମାନଙ୍କଠାରେ ଦେଖିବାକୁ ମିଳିଥାଏ। ଯଦି ଆପଣ ସଂକ୍ରମିତ ଚିକେନ ଖାଉଛନ୍ତି, ତେବେ ଆପଣଙ୍କୁ ଜିବିଏସ୍ ରୋଗ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଜର ମତ ରଖିଛନ୍ତି। ତେବେ ଟିକେ ସତର୍କ ହୋଇଯାଆନ୍ତୁ, ପୁଣି ମାଡ଼ି ଆସୁଛି ବଡ଼ ବିପଦ। ଜିବିଏସ୍ ନେଇଗଲାଣି 21 ଜଣଙ୍କ ଜୀବନ। କେଉଁ କାରଣ ପାଇଁ ଏହି ଜିବିଏସ୍ ଭାଇରସ ବଢୁଛି, ତାହା ଉପରେ ଟିକେ ନଜର ପକାନ୍ତୁ। ଏହି ରୋଗ ଛୋଟ ପିଲା ଓ ବୟସ୍କମାନଙ୍କୁ କରୁଛି ଆକ୍ରାନ୍ତ। ଅଚଳ ହୋଇଯିବ ଆପଣଙ୍କ ଗୋଡ଼ ହାତ। ତେବେ ଯେଉଁମାନେ ଚିକେନ ଅପରିଷ୍କାର ଭାବେ ଧୋଉଛନ୍ତି ଆଉ ଏହାକୁ ଅଧା ରନ୍ଧା କରି ଖାଉଛନ୍ତି, ସେମାନେ ଏହି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆଉ ଭଲ ଭାବେ ରନ୍ଧା ହୋଇନଥିବା ଚିକେନ ଖାଇବା ଦ୍ୱାରା ଏହି ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିଥାଏ, ଯାହାଫଳରେ ବ୍ୟକ୍ତି ଜଣକ ଅସୁସ୍ଥ ହୋଇପଡ଼ନ୍ତି ଆଉ ଧୀରେ ଧୀରେ ତାଙ୍କ ଗୋଡ଼ ହାତ କାମ କରେ ନାହିଁ, ଯାହାଦ୍ୱାରା ତାଙ୍କ ଜୀବନ ମଧ୍ୟ ଯାଇପାରେ। ତେଣୁ ମାଂସକୁ ଭଲ ଭାବେ ପରିଷ୍କାର, ଉପଯୁକ୍ତ ଖାଦ୍ୟର ସ୍ୱଚ୍ଛତା ଭାବେ ଧୋଇ ମାଂସକୁ ରାନ୍ଧି ଖାଇବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଶୋଧିତ ପାଣି, ଖାଦ୍ୟ, ଭଲ ଭାବେ ଫୁଟିନଥିବା କ୍ଷୀର ବା କଞ୍ଚା କ୍ଷୀର ପିଇବା ଦ୍ୱାରା ଏହି ବିରଳ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇପାରନ୍ତି। ଏହି ଭାଇରସ ଦ୍ୱାରା ଧୀରେ ଧୀରେ ଅସୁସ୍ଥ ହୋଇପଡ଼ନ୍ତି ଲୋକମାନେ। ତେବେ ବଡ଼ କଥା ହେଉଛି ଯେ ଏହି ଜିବିଏସ୍ ତଥା ଗୁଇଲେନ୍ ବାରୋ ସିଣ୍ଡ୍ରୋମ୍ ବିଶେଷ କରି ଛୋଟ ପିଲା ଓ ବୟସ୍କମାନଙ୍କୁ ବେଶୀ ଆକ୍ରାନ୍ତ କରୁଥିବା ଯାହା ସୂଚନାରୁ ଜଣାପଡ଼ୁଛି। ତେବେ ଏହା ସିଧାସଳଖ ସ୍ନାୟୁକୁ ଆକ୍ରାନ୍ତ କରିଥାଏ, ଯାହାଫଳରେ ପକ୍ଷଘାତର ଶିକାର ହେଉଛନ୍ତି ଲୋକେ ଆଉ ଡାକ୍ତରଖାନାରେ ଭେଣ୍ଟିଲେଟରରେ ଭର୍ତ୍ତି ହୋଇ ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଉଛି। ଏଣୁ ମାଂସକୁ ଭଲ ଭାବେ ଧୋଇବା ଏବଂ କ୍ଷୀର ଓ ପାଣିକୁ ଭଲସେ ଫୁଟାଇ ପିଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, Odisha Bhaskar.